କଳାହାଣ୍ଡିଆ ଲୋକ, ନୂଆପଡ଼ିଆ ଲୋକମାନେ, ଭାଇମାନେ, ନଡ୍ଡାଜୀ ଆଇଛନ୍, ଭଲ କି ସ୍ୱାଗତ କର। ଭାରତ ମାତା କି, ଭାରତ ମାତା କି ଜୟ! ଜଗନ୍ନାଥ, ଜୟ ଜଗନ୍ନାଥ! ମା ମାଣିକେଶ୍ୱରୀ କି, ମା ମାଣିକେଶ୍ୱରୀ କି! ଆଜିର ଏ ଜନସଭାରେ ଉପସ୍ଥିତ ଦଳର ରାଷ୍ଟ୍ରୀୟ ସଭାପତି ସମ୍ମାନନୀୟ ଜଗତ ପ୍ରକାଶ ନଡ୍ଡାଜୀ, ପ୍ରଦେଶର ସଭାପତି ଆଦରଣୀୟ ମନମୋହନ ସାମଲ ମହାଶୟ, ଆମ ଦଳର ନେତା, ରାଜ୍ୟର ବିଶିଷ୍ଟ ଆଦିବାସୀ ଜନନେତା ଆଦରଣୀୟ ଜୁଏଲ ଓରାମଜୀ, ଦଳର କେନ୍ଦ୍ରୀୟ ଭାରତ ସରକାରଙ୍କର କେନ୍ଦ୍ରୀୟ ମନ୍ତ୍ରୀ ଭାଇ ବିଶ୍ୱେଶ୍ୱର ଟୁଡୁ, ଦଳର ରାଷ୍ଟ୍ରୀୟ ଉପସଭାପତି ଆଦରଣୀୟ ବୈଜୟନ୍ତ ପଣ୍ଡା, ଦଳର ରାଷ୍ଟ୍ରୀୟ ସାଧାରଣ ସମ୍ପାଦିକା ତଥା ଆମ ଓଡ଼ିଶାର ପ୍ରଭାରୀ ଆଦରଣୀୟ ପୁରନ୍ଦେଶ୍ୱରୀଜୀ, ପୂର୍ବତନ କେନ୍ଦ୍ରୀୟ ମନ୍ତ୍ରୀ, ମଞ୍ଚରେ ଉପସ୍ଥିତ ଥିବା କଳାହାଣ୍ଡିର ଲୋକପ୍ରିୟ ସାଂସଦ ଆଦରଣୀୟ ବସନ୍ତ ଭାଇ, ବହୁଦିନ ପରେ ଆପଣଙ୍କ ସାଙ୍ଗରେ ପ୍ରତ୍ୟକ୍ଷ ଭେଟ ହେଉଥିବା କଳାହାଣ୍ଡିର ଅପ୍ରତିଦ୍ୱନ୍ଦ୍ୱୀ ଜନନେତା, ସ୍ଥାନୀୟ ବିଧାୟକ ଭାଇ ପ୍ରଦୀପ୍ତ ନାୟକ ତଥା ମଞ୍ଚରେ ଉପସ୍ଥିତ ଥିବା ଆଦରଣୀୟ କେଭି ସିଂହଦେଓଜୀ, ସଙ୍ଗୀତା ଦେବୀ, ଜିଲ୍ଲାର ଦୁଇ ସଭାପତି, ଦୁଇଟି ଜିଲ୍ଲାର ସଭାପତି ଆଦରଣୀୟ ଦେବେନ୍ଦ୍ର ଭାଇ, ସୁବ୍ରତ ଠାକୁର ତଥା ମଞ୍ଚରେ ଉପସ୍ଥିତ ଥିବା ଆମ ସମସ୍ତ ନେତୃମଣ୍ଡଳୀ, ମୁଁ ଏ ଜନସଭାରେ ଉପସ୍ଥିତ ଥିବା ଭାଇ ଭଉଣୀମାନେ, ବରିଷ୍ଠ ନାଗରିକ ବୃନ୍ଦ, ସାମ୍ବାଦିକ ବନ୍ଧୁଗଣ, ସମୟର ସ୍ୱଳ୍ପତାରୁ ଆମେ ସମସ୍ତେ ଆଦରଣୀୟ ନଡ୍ଡାଜୀଙ୍କୁ ଶୁଣିବା ପାଇଁ ଆମେ ଏକାଠି ହେଇଛନ୍ତି। ଶୁଣିବା କଣ, 9 ବର୍ଷର ମୋଦି ସରକାରର ଉପଲବ୍ଧିର ରିପୋର୍ଟ କାର୍ଡ ଦେବା ପାଇଁ ଆଜି ଆମ ଭିତରେ ଶ୍ରୀ ନଡ୍ଡାଜୀ ଆସିଛନ୍ତି। ଅନ୍ୟମାନେ ତ କା ହାତରେ ରିପୋର୍ଟ, ଆମେ ଆମକ ତରଫରୁ ରିପୋର୍ଟ ଦେବା ପାଇଁ ଯାଉଛୁ। ନରେନ୍ଦ୍ର ମୋଦି ଜଗତ ପ୍ରକାଶ ନଡ୍ଡାଙ୍କୁ ପଠେଇଛନ୍ତି କଳାହାଣ୍ଡି ବାଲାଙ୍କୁ, ନୂଆପଡ଼ା ବାଲାଙ୍କୁ ରିପୋର୍ଟ ଦେବା ପାଇଁ। ଆମେ ତାଙ୍କୁ ଆଜି ଶୁଣିବା। ବନ୍ଧୁଗଣ, ଆଜି ମୋଦି ସରକାର ବିଶ୍ୱରେ ଏକ କୀର୍ତ୍ତି ସ୍ଥାପନ କରିଛି। ଗତକାଲି ଡେରି ରାତି ପର୍ଯ୍ୟନ୍ତ ଆମେ ଯେଉଁମାନେ ଦେଖିଥିବା, ବିଶ୍ୱର ସବୁଠୁ ଦୁଇଟି ବଡ଼ ଗଣତନ୍ତ୍ର ଭାରତ ଆଉ ଆମେରିକା ନିଜ ସମ୍ବନ୍ଧର ନୂଆ ଅଧ୍ୟାୟ ଯୋଡୁଥିଲେ। ଏ ଅଧ୍ୟାୟ କେବଳ ଏକ ଟିଭି ପର୍ଦ୍ଦାରେ ଦେଖାଯାଉଥିବା ଘଟଣା ନଥିଲା। ଏ ଅଧ୍ୟାୟ ଥିଲା 140 କୋଟି ଭାରତୀୟଙ୍କର ମାନ ସମ୍ମାନ ପ୍ରତିଷ୍ଠାକୁ ନରେନ୍ଦ୍ର ମୋଦି ଆଜି ବିଶ୍ୱ ସ୍ତରରେ ପହଞ୍ଚାଇଥିବାରୁ ଭାରତୀୟମାନଙ୍କର ଗୌରବ ଆଜି ବିଶ୍ୱରେ ବଢିଛି। ଗତକାଲି ତାର ପରାକାଷ୍ଠା ଆମେ ଦେଖିଲେ। କିଛି ଦିନ ପୂର୍ବେ ପ୍ରଧାନମନ୍ତ୍ରୀ ଯେତେବେଳେ ସାଉଥ ଇଷ୍ଟ ଏସିଆ ଅଞ୍ଚଳକୁ ଯାଇଥିଲେ, ଅଷ୍ଟ୍ରେଲିଆରୁ ଫେରିଲା ବେଳେ ଗୋଟିଏ ଦେଶକୁ ଯାଇଥିଲେ, ପାପୁଆ ନ୍ୟୁଗିନି। ସେଠିକାର ରାଷ୍ଟ୍ରପତି ନରେନ୍ଦ୍ର ମୋଦିଙ୍କୁ ପାଦ ଛୁଇଁକି ନମସ୍କାର କଲେ। ପ୍ରସଙ୍ଗ ନୁହେଁ ପାଦ ଛୁଇଁବା, ପ୍ରସଙ୍ଗ 140 କୋଟି ଭାରତୀୟଙ୍କର ପ୍ରତିଷ୍ଠା, ମାନ ସମ୍ମାନ ଆଜି ବିଶ୍ୱରେ ବଢିଛି। ବନ୍ଧୁଗଣ, ନରେନ୍ଦ୍ର ମୋଦିଙ୍କ ସରକାର ସବକା ସାଥ, ସବକା ବିକାଶ, ସବକେ ଲିଏ ପ୍ରୟାସ, ସବକା ସାଥ, ଏ ପ୍ରକାର ମନ୍ତ୍ରରେ କାମ କରୁଥିବା ସରକାର। ଆଜି ସେଇ ଯୋଜନାରେ ଗରିବ କଲ୍ୟାଣ ସେବାର ନୂଆ ପ୍ରୟୋଗ ଆରମ୍ଭ ହୋଇଛି। ଓଡ଼ିଶା ଭଳିଆ ରାଜ୍ୟ ସେ ପ୍ରୟୋଗର ପ୍ରୟୋଗଶାଳା ହେଇଛି। ଗରିବଙ୍କ ପାଇଁ ଘର ହଉ, ଗରିବଙ୍କ ପାଇଁ ଶୌଚାଳୟ ହଉ, ଗରିବଙ୍କର ବ୍ୟାଙ୍କ ଖାତା ଖୋଲିବା ହଉ, ଗରିବଙ୍କୁ ପିଇବା ପାଣି ପାଇପରେ ଯୋଗାଇବା ହଉ, ଘରେ ଗ୍ୟାସ ଚୁଲା ପହଞ୍ଚେଇବା ହଉ, ବିଜୁଳି ବତି ଲଗାଇବା କଥା ହଉ, ବ୍ୟାଙ୍କ ଖାତା ଖୋଲିବା କଥା ହଉ, ଜନଧନ ଆକାଉଣ୍ଟରେ ଲୋନ ଦେବା କଥା ହଉ, ଗରିବର ଅସ୍ତିତ୍ୱକୁ ନୂଆ ପରିଭାଷାରେ ସଜ୍ଜିତ କରିଛନ୍ତି ଶ୍ରୀ ନରେନ୍ଦ୍ର ମୋଦି। ମୁଁ ଯଦି ଭବାନୀପାଟଣା, ମୁଁ ଆଜି ନୂଆପଡ଼ାର ହିସାବ ନୂଆପଡ଼ାରେ ଯାଇକି ଦେବି ଆଉ ଥରେ, ମୁଁ ଆଜି ଭବାନୀପାଟଣାର ହିସାବ ଏଇଠି ଭବାନୀପାଟଣାରେ ଦଉଛି। ଗତ 5 ବର୍ଷ 9 ବର୍ଷରେ ନରେନ୍ଦ୍ର ମୋଦିଙ୍କ ସରକାରରେ କଳାହାଣ୍ଡି ଜିଲ୍ଲାକୁ, କଳାହାଣ୍ଡି ଜିଲ୍ଲାରେ ମୋଟ 3,97,900ଟି ପରିବାର, ମାନେ ପାଖାପାଖି 4 ଲକ୍ଷ ପରିବାର। 4 ଲକ୍ଷ ପରିବାରକୁ 10,228 କୋଟି ଟଙ୍କା କେବଳ ନିଜସ୍ୱ ଅନୁଦାନ ଭାବେ ଆସିଛି। ଘର ନାଁରେ, ବିଜୁଳି ବତି ନାଁରେ, ଶୌଚାଳୟ ନାଁରେ, ଗ୍ୟାସ ଚୁଲା ନାଁରେ, ବାର୍ଦ୍ଧକ୍ୟ ଭତ୍ତା ନାଁରେ, ଗରିବ କଲ୍ୟାଣ ଅନ୍ନ ଯୋଜନା ନାଁରେ। ୟାକୁ ଯଦି ମୋଟ ହିସାବ କରାଯାଏ, କଳାହାଣ୍ଡିରେ ପରିବାର ପିଛା ପାଖାପାଖି 2,60,000 ଟଙ୍କା ଲେଖା ନରେନ୍ଦ୍ର ମୋଦି ସରକାର କଳାହାଣ୍ଡି ଜିଲ୍ଲାର ଦାୟିତ୍ୱ ନେଇଛନ୍ତି। ଇଏ ଗରିବ କଲ୍ୟାଣର ନୂଆ ପରାକାଷ୍ଠା ତିଆରି ହେଇଛି। ବନ୍ଧୁଗଣ, ଆଜି କେନ୍ଦ୍ରୀୟ ଅନୁଦାନ, ଗୋଟିଏ ଦିନ କଳାହାଣ୍ଡିର ପରିଚୟ ଥିଲା ପଛୁଆ ଜିଲ୍ଲା ଭାବେ। ଆଜି ଗତ ଦିନରେ ଅଟଳ ବିହାରୀ ବାଜପେୟୀଙ୍କ ସରକାର ସମୟ ହଉ କିମ୍ବା ଏବେର ନରେନ୍ଦ୍ର ମୋଦିଙ୍କ ସରକାରର ଦାୟିତ୍ୱ ହଉ, ଆଜି ଓଡ଼ିଶା ଭଳିଆ ରାଜ୍ୟକୁ କେନ୍ଦ୍ରୀୟ ଦାୟିତ୍ୱ ବଢିଛି। ମୁଁ ଅନୁଦାନ ଶବ୍ଦ ଲଗେଇବିନି, ଦାୟିତ୍ୱ ଶବ୍ଦ ଲଗେଇବି। ଆଗ ଓଡ଼ିଶା ଭଳିଆ ରାଜ୍ୟକୁ ଖଣି ରାଜସ୍ୱରୁ, ଇଏ ଲାଞ୍ଜିଗଡ଼ ଅଞ୍ଚଳର ଖଣି ଖଦାନ, ଏ ଅଞ୍ଚଳ ବକ୍ସାଇଟ୍ ଓଡ଼ିଆ ଲୋକଙ୍କର, କଳାହାଣ୍ଡି ଲୋକଙ୍କର, ଏଇଗୁଡାକ ଆଗ ପୁଞ୍ଜିପତିମାନଙ୍କୁ, ଶିଳ୍ପପତିମାନଙ୍କୁ ବିନା ମୂଲ୍ୟରେ ଦିଲ୍ଲୀ ସରକାର, ଭୁବନେଶ୍ୱର ସରକାର ଦେଇ ଦଉଥିଲେ। ନରେନ୍ଦ୍ର ମୋଦି ଆସିବା ପରେ ନିୟମ ବଦଳାଇଲେ। ଖଣି ନିଲାମରୁ ଉଦ୍ବୃତ୍ତ ପଇସା ସେଇ ରାଜ୍ୟରେ ରହିବ, ସେ ଜିଲ୍ଲା ପାଇଁ ଖର୍ଚ୍ଚ ହବ। ମୁଁ ଆଜି କଳାହାଣ୍ଡିର ଭବାନୀପାଟଣାର ପବିତ୍ର ଭୂମିରୁ, ମା ମାଣିକେଶ୍ୱରୀଙ୍କ ଭୂମିରୁ, ମହାପୁରୁଷ ରେଣ୍ଡ ମାଝୀଙ୍କ ଭୂମିରୁ ହିସାବ ଦଉଛି। 2014 ପୂର୍ବରୁ ବର୍ଷକୁ 5,000 କୋଟି ଟଙ୍କା ମିଳୁଥିଲା ଓଡ଼ିଶା ଭଳିଆ ରାଜ୍ୟକୁ ଖଣି ରାଜସ୍ୱରୁ। ଏବେ ସେ ପହଞ୍ଚିଛି 50,000 କୋଟି ଟଙ୍କା। 5,000 କୋଟି ଟଙ୍କା କାହିଁ? ନରେନ୍ଦ୍ର ମୋଦି ସରକାର କାରଣରୁ, ନୀତି ସୁଧାର କାରଣରୁ ଓଡ଼ିଶା ଭଳିଆ ରାଜ୍ୟକୁ 50,000 କୋଟି ଟଙ୍କା ମିଳିଛି। କିନ୍ତୁ ଇଏ ବିଡ଼ମ୍ବନା, ତାର ପାଇପ୍ ଲାଇନ କଳାହାଣ୍ଡି ପର୍ଯ୍ୟନ୍ତ ଲାଗିନି, ଭବାନୀପାଟଣା ପର୍ଯ୍ୟନ୍ତ ଲାଗିନି, ବାଟରେ ବାଟ ମାରଣା ହଉଛି। ଏ ଜିଲ୍ଲାରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଅଛି, ଦଳିତ ଅଞ୍ଚଳ ଅଛି, ଇଏ ପଛୁଆ ଜାତି ଅଧ୍ୟୁଷିତ ଜିଲ୍ଲା। ଏ ଜିଲ୍ଲାରେ ଗରିବୀ ଗୋଟିଏ ବଡ଼ ସମସ୍ୟା, ଏ ଜିଲ୍ଲାର ମହିଳାର ସ୍ୱାସ୍ଥ୍ୟ ଗୋଟିଏ ବଡ଼ ସମସ୍ୟା। ଏ ଜିଲ୍ଲାର ଚାଷୀ ତାର ଧାନକୁ ଠିକ ସେ ମୋଦି ପଇସା ପଠେଇଲା ପରେ ବି ବିକ୍ରି କରିପାରୁନି। ଏ ବର୍ଷ ମୋଦି ସରକାର 140 ଟଙ୍କା କୁଇଣ୍ଟାଲ ପିଛା ଧାନର ସର୍ବନିମ୍ନ ମୂଲ୍ୟ ବୃଦ୍ଧି କଲେ, 2183 କୋଟି 83 ଟଙ୍କା ହେଲା। ଯେତେବେଳେ ମୋଦି ଦାୟିତ୍ୱ ନେଲେ, 1310 ଟଙ୍କା ଥିଲା କୁଇଣ୍ଟାଲ ପିଛା। ଆଜି ସେଇଟା ବସିକି ପାଖାପାଖି 800ରୁ ଅଧିକା ଟଙ୍କା ବିଗତ 9 ବର୍ଷ ଭିତରେ ମୋଦି ସରକାର ଧାନର କୁଇଣ୍ଟାଲ ପିଛା ବଢେଇଛନ୍ତି। କିନ୍ତୁ ମୁଁ ଯଦି ଏଠି ପଚାରିବି, କଳାହାଣ୍ଡି ଜିଲ୍ଲାରେ ସବୁ ଗାଁକୁ ପାଇପରେ ପିଇବା ପାଣି ଗଲାଣି ଭାଇ ଭଉଣୀମାନେ? ପାଇପରେ ପାଣି ଗଲାଣି ଭାଇ ଭଉଣୀମାନେ? ନରେନ୍ଦ୍ର ମୋଦି ଟଙ୍କା ପଠଉଛନ୍ତି, କଳାହାଣ୍ଡିର ଜିଲ୍ଲାର ଗାଁ ଗଣ୍ଡାକୁ ପିଇବା ପାଣି ପାଇପରେ ଆସୁନି। ଧାନ ଠିକ ସେ କିଣା ହେଇପାରୁଛି? 2183 ଟଙ୍କାରେ ଧାନ କିଣା ହେଇପାରୁଛି ଭାଇ ଭଉଣୀମାନେ? ଆରେ ନାଡାଜି ଶୁଣିବେ, ଠିକ ସେ କହନ୍ତୁ, ଧାନ କିଣା ହେଇପାରୁଛି? ଧାନ କିଣା ହେଇପାରୁନି। ଗରିବ ଲୋକକୁ ଘର ମିଳିପାରୁନାହିଁ, ଭତ୍ତା ମିଳୁନାହିଁ। ବନ୍ଧୁଗଣ, ଗୋଟିଏ ଅପାରଗ, ଦୁର୍ନୀତିଗ୍ରସ୍ତ, ସମ୍ବେଦନହୀନ ସ୍ଥାଣୁ ସରକାର ଥିବା କାରଣରୁ ଯେତେ ବ୍ୟବସ୍ଥା ନରେନ୍ଦ୍ର ମୋଦି କଲା ପରେ ବି ଏ ଅଞ୍ଚଳକୁ ତାର ବିକାଶର ସ୍ୱାଦୁ ପହଞ୍ଚି ପାରୁନି। ପାଣି ନାହିଁ, ବିଜୁଳି କାଟ, ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟୟ, ଶିକ୍ଷା ଭୁଷୁଡ଼ି ପଡ଼ିଛି ବ୍ୟବସ୍ଥା। ରୋଜଗାର ପାଇଁ କଳାହାଣ୍ଡିରୁ ଯୁବକ, ନୂଆପଡ଼ାରୁ ଯୁବକ ପଳାୟନ କରୁଛି। ବନ୍ଧୁଗଣ, ଆଜି ସମୟ ଆସିଛି ନିର୍ଣ୍ଣୟ କରିବାର। ମୁଁ ଏତିକି ନିବେଦନ କରିକି ଯାଉଛି, ଗୋଟିଏ ପଟେ 9 ବର୍ଷର ସେବା ସମର୍ପଣର ଶାସନର ଦାୟିତ୍ୱ, ଦେଶ, ରାଜ୍ୟ, କଳାହାଣ୍ଡିର ଗୌରବ ବଢ଼େଇବାର ଦାୟିତ୍ୱ, ଆଉ ଗୋଟିଏ ପଟେ 23 ବର୍ଷର ଅପାରଗତା, ସମ୍ବେଦନହୀନତା, ଦାୟିତ୍ୱହୀନତାର ରାଜନୈତିକ ପରାଭବ। ୟା ବିଷୟରେ ସଚେତନ କଳାହାଣ୍ଡି ୟାକୁ ବିଚାର କରିବ, ବିବେକ କରିବ। ଇଏ ରିପୋର୍ଟ କାର୍ଡ ସହ କିଛି ରାଜନୈତିକ ପ୍ରସଙ୍ଗକୁ ମୁଁ ଆପଣଙ୍କ ଆଗରେ ଉପସ୍ଥିତ କରିକି ମୋର ନିବେଦନ ଶେଷ କରୁଛି। ଆମେ ସମସ୍ତେ ମାନନୀୟ ନାଡ୍ଡାଜୀଙ୍କୁ ଶୁଣିବା।
ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି ଜୟ। ବନ୍ଦେ ଉତ୍କଳ ଜନନୀ।